ମଧ୍ୟଭାଗରେ, ନୀଳଗିରିର ମଧ୍ୟଭାଗରେ, ସେ ମଧ୍ୟଭାଗରେ ରହିଛନ୍ତି କିଏ? ନୀଳଚକ୍ର। ପ୍ରଭୁଙ୍କର ମଧ୍ୟ ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶଙ୍ଖକାର କ୍ଷେତ୍ର, ଶଙ୍ଖ କ୍ଷେତ୍ରର ମଧ୍ୟଭାଗରେ ପ୍ରଭୁଙ୍କର ଶ୍ରୀମନ୍ଦିର। ସେଇ ଶ୍ରୀମନ୍ଦିର ମଧ୍ୟଭାଗରେ ଶୀର୍ଷ ଭାଗରେ ନୀଳଚକ୍ର, ନୀଳଗିରି ନୀଳାଦ୍ରି କନ୍ଦରଙ୍କର ନୀଳଚକ୍ର। ଯେଉଁ ନୀଳଚକ୍ରର ସ୍ୱତନ୍ତ୍ର ଗୋଟିଏ ଶକ୍ତି ରହିଥାଏ, ସେ ଶକ୍ତି ଦ୍ୱାରା ସେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତି। ଏ ଶକ୍ତି ପ୍ରଦାନ କରିଛନ୍ତି, ସମସ୍ତ ଶକ୍ତିକୁ ଯିଏ ରଖିଥାନ୍ତି ପାଖରେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ କ୍ଷେତ୍ରକୁ ଆସିଲେ ନୀଳଚକ୍ରକୁ ଦର୍ଶନ କରିବେ। ଆପଣ ଦର୍ଶନ କରୁଛନ୍ତି କାହାର? ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନୀଳଚକ୍ରର ଦର୍ଶନ ଆପଣ କରୁଛନ୍ତି, ଯେଉଁଥିରେ ଦେଖିବେ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ଯେତେ ରହିଛି ସମସ୍ତେ ସଂସାରୀ ଜୀବମାନଙ୍କ ଠାରୁ ମୁକ୍ତ କରିବାର ଉପାୟ ମଧ୍ୟ ଚିନ୍ତା କରି ପରମେଶ୍ୱରଙ୍କର ଏଇ ଚକ୍ରକୁ ଦର୍ଶନ କରିଦିଅନ୍ତି। ତେଣୁ ଆମେ କହିଛେ ଇଏ କ୍ଷେତ୍ର ସମ୍ପର୍କରେ ଧଳା ରଙ୍ଗର ପତାକାଟିଏ ଅଣ୍ଟାରୁ କାଢୁଛନ୍ତି ଚୁନରା ସେବକ, ଧଳା ରଙ୍ଗର ପତାକାଟିଏ। ତେଣୁ ନିଶ୍ଚିତ ଭାବରେ ପ୍ରଣାମ କରୁଛନ୍ତି ସେ ପତାକାକୁ ମା ମାନେ, ପ୍ରଣାମ କରୁଛନ୍ତି ପ୍ରଭୁଙ୍କର ଚକ୍ରଙ୍କୁ ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ମଧ୍ୟ ତାଙ୍କର ସ୍ତୁତି ଗାନ କରୁଛନ୍ତି, ଜୟ ଜୟକାର ଗାନ କରୁଛନ୍ତି, ମନ୍ତ୍ର ଗାନ କରୁଛନ୍ତି, ଶ୍ଲୋକ ଗାନ କରୁଛନ୍ତି। ଧଳା ରଙ୍ଗର ପତାକାଟି ସଜାଡ଼ୁଛନ୍ତି। ଇଏ କ'ଣ ଯିବ ଆଜି ଧ୍ୱଜାସ୍ତମ୍ଭ ପତିତପାବନ ବାନା ସ୍ୱରୂପରେ? ଆମେ ତ କହିପାରିବାନି। ଯେତେବେଳେ ପହଞ୍ଚିଯିବେ ସିଏ ପତାକା ଲାଗି ହେବ, ଧଳା ଲାଗିବ କି ହଳଦିଆ ଲାଗିବ କି ଲାଲି ଲାଗିବ, ସେ କଥାକୁ ଆମେ ଦେଖିଲେ ହିଁ ବିଚାର କରିଥାଉ। ସିଏ କର୍ଣ୍ଣିକା ନିକଟକୁ ନଗଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥାଉ କେଉଁ ରଙ୍ଗର ପତାକା ଲାଗିବ। ସେବକ ତାଙ୍କର ପ୍ରଥମେ କର୍ଣ୍ଣିକାକୁ ଯିବା ପୂର୍ବରୁ ନୀଳଚକ୍ରଙ୍କୁ ଆଲିଙ୍ଗନ ପୂର୍ବକ ପ୍ରଣାମ କରୁଛନ୍ତି। ଆଲିଙ୍ଗନ ପୂର୍ବକ ପ୍ରଣାମ। ଇଏ ଚକ୍ର, ନୀଳଚକ୍ର, ଚକ୍ରରାଜ, ଇଏ ହେଉଛନ୍ତି କି ନା ଚକ୍ରରାଜ। ଏଠି ରଜା ବି, ଚକ୍ରଙ୍କ ଭିତରେ ବି ମଧ୍ୟ ରଜା। ଏଠି ସମସ୍ତ ରଜା, କ୍ଷେତ୍ର ରଜା, ତୀର୍ଥ ରଜା, ଚକ୍ର ରଜା, ରାଜାଧିରାଜ ହେଉଛନ୍ତି କିଏ? ଶ୍ରୀ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ତେଣୁ ଆମେ ଯେଉଁ କହିଲେ ସ୍ୱତନ୍ତ୍ର ଭାବରେ ଏ କ୍ଷେତ୍ର ସମ୍ପର୍କରେ ଅଷ୍ଟାଦଶ ପୁରାଣର ସ୍କନ୍ଦ ପୁରାଣ ବର୍ଣ୍ଣିତ ଏ ସ୍ଥାନ ମନ୍ଦରାଚଳରେ ମୁନିମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମହର୍ଷି ଜୈମିନୀ ଭଗବାନ ଜଗନ୍ନାଥଙ୍କର ସ୍ୱରୂପ ସମ୍ବନ୍ଧରେ କହିଛନ୍ତି, ଏ ମୁନିମାନଙ୍କୁ କହିଛନ୍ତି ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଜଗଦୀଶ୍ୱରଙ୍କର ସାକ୍ଷାତ ସ୍ୱରୂପ ଅଟେ ବୋଲି କହିଛନ୍ତି। ଗଳାରେ ରଖିଲେ ଧଳା ରଙ୍ଗର ପତାକା ଲାଗୁଛି, ପତିତପାବନ ବାନା ଆଜି ଧଳା ରଙ୍ଗର ଲାଗିବ, କାରଣ ସେଇ ସେବକ ତାଙ୍କର ନୀଳଚକ୍ରରେ ପାଦଦେଶରୁ ଯାତ୍ରା ଆରମ୍ଭ କରୁଛନ୍ତି। ସମୟ କେତେ ଥର ବାହାରୁଛନ୍ତି, କେତେ ଥର ଅଟକୁଛନ୍ତି ଦେଖନ୍ତୁ। ପ୍ରଭୁଙ୍କର ସେବା କେଉଁ ସମୟରେ ତାଙ୍କର ସମୟଟାକୁ ପ୍ରଭୁ ହିଁ ରଖିଥାନ୍ତି ହାତରେ, ମୁହୂର୍ତ୍ତକ ପାଇଁ ମଧ୍ୟ ସେ ବିଳମ୍ବ କରିନଥାନ୍ତି। ସମୟ ନହେଲେ ପତାକା ବନ୍ଧାଯିବନି। ଆଜି ଲାଲି ରଙ୍ଗର ପତାକା ଚିନ୍ତା କରୁଛନ୍ତି ମୋର ପରିବର୍ତ୍ତନର ସମୟ ଆସିଗଲା, ଆଉ ମୁହୂର୍ତ୍ତକ ମଧ୍ୟରେ ମୁଁ ପରିବର୍ତ୍ତନ ହେବି। ଏପଟେ ପରିବର୍ତ୍ତନର ଧାରାରେ ଭକ୍ତମାନେ ମିଶିଯିବା ପାଇଁ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ପ୍ରତିଦିନ ଆମେ ଦର୍ଶନ କରୁଛେ ପ୍ରଭୁଙ୍କର ଇଏ ଧ୍ୱଜାବନ୍ଧା ସେବା। ହଜାର ହଜାର ସଂଖ୍ୟାରେ ଲକ୍ଷାଧିକ ଭକ୍ତମାନେ ମଧ୍ୟ କିଏ କେଉଁ ମାଧ୍ୟମରେ ପ୍ରଭୁଙ୍କର ଏ ଦର୍ଶନ ପ୍ରାପ୍ତ ହେଉଛନ୍ତି ଧ୍ୱଜାର। ଆଜି କେତେ ଲାଲି ରଙ୍ଗର ପତାକା କାଲିଠାରୁ ବନ୍ଧା ହେଇଥିଲେ, ସିଏ ବି କହିଲେ ମୋର ପରିବର୍ତ୍ତନ ଆସିଲା ସମୟ, ମୁଁ ବି ପରିବର୍ତ୍ତନ ହେବି।
ଲାଲି ରଙ୍ଗ ସ୍ଥାନରେ ଧଳା ରଙ୍ଗର ପତାକା ଆଜି ଯେତେବେଳେ ଆମେ ଦର୍ଶନ କରିବା, ସେ ରଙ୍ଗର ଶୁଭ୍ରତା, ସେ ରଙ୍ଗର ପବିତ୍ରତା, ସେ ରଙ୍ଗର ସ୍ଥିରତା ଆମ ମନକୁ ମଧ୍ୟ ପ୍ରଭାବିତ କରିବ। କାରଣ ଇଏ କ୍ଷେତ୍ର ପ୍ରଭୁଙ୍କର କ୍ଷେତ୍ର, 10 ଯୋଜନ କ୍ଷେତ୍ର ବୋଲି କୁହାଯାଏ, ଯେଉଁଠି ତୀର୍ଥରାଜ ସମୁଦ୍ର ରହିଛନ୍ତି, ଯେଉଁଠି ଭକ୍ତମାନେ ନିଜକୁ ସମର୍ପି ଦିଅନ୍ତି ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ପାଇଁ ସମର୍ପି ହେଇଯାଆନ୍ତି। ଯେଉଁ ମଧ୍ୟଭାଗରେ ନୀଳାଦ୍ରି କନ୍ଦରରେ ପ୍ରଭୁ ନିଜେ ରହିଛନ୍ତି, ନୀଳଗିରି ପର୍ବତ ଯେଉଁ କୁହାଯାଏ। ତେଣୁ ସେଇ ନୀଳଗିରି ପର୍ବତରେ ନୀଳାଦ୍ରି କନ୍ଦରଙ୍କର ଆଜି ନୀଳଚକ୍ରରେ ଚାଲିଛି ଧ୍ୱଜାବନ୍ଧା ପରିବର୍ତ୍ତନର ମୁହୂର୍ତ୍ତ ସମୟ, ଯାହା ଆପଣ କହିବେ ଅକ୍ଷୟ ଦଣ୍ଡ, ଧ୍ୱଜା ସ୍ତମ୍ଭ, ବ୍ରହ୍ମଦଣ୍ଡ, ଏ ସମସ୍ତ ଦଣ୍ଡକୁ ପ୍ରଣାମ କରନ୍ତି ଭକ୍ତମାନେ। ଧଳା ରଙ୍ଗର ପତାକାଟିଏ ବାନ୍ଧିଦେବା ପରେ ପ୍ରତିଦିନ ଭଳି ଆଜି ବି ମଧ୍ୟ ସେ ପତାକାର ଶୀର୍ଷ ଭାଗକୁ ତାଙ୍କର ବାନ୍ଧିଣୀ ପତାକା ଦ୍ୱାରା ସେ ବାନ୍ଧିଥାନ୍ତି। ଗୁଡ଼ିବାର ସର୍ବାଗ୍ର ସେ ବନ୍ଧା ରହିବେ ଏବଂ ନା ଗଣ୍ଠି ରହେ, କେବଳ ରହିବ ଗୋଟିଏ ଗଣ୍ଠି, ଗୋଟିଏ ଫାଶ ସେ ତାଙ୍କର ପକେଇ ପୁନଶ୍ଚ ସେ ସ୍ତମ୍ଭକୁ ଯେତେବେଳେ ଧ୍ୱଜା ସ୍ତମ୍ଭ ଆକାଶ ଚୁମ୍ବିତ ହେବ, ଏଠି କେହି ଶିଖାନ୍ତିନି, ଶିଖାନ୍ତି କେବଳ ଜଗନ୍ନାଥ। ଏଠି ଆଉ ଗୁରୁ କେହି ନଥାନ୍ତି। ଇଏ ଗୁରୁଙ୍କ ଗୁରୁ ପରମ ଗୁରୁ ଇଏ ହେଉଛନ୍ତି। କାରଣ ଆମେ ଯେତେବେଳେ କହୁଛେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଏଠି ମହାପ୍ରଭୁ ସମସ୍ତଙ୍କର ଗୁରୁ ହେଇଯାଆନ୍ତି। ସମସ୍ତଙ୍କର ଚିନ୍ତା ଚେତନାରେ ପଶି, ସମସ୍ତଙ୍କର ଭାବନା ଭାବ ଭିତରେ ପଶି ସିଏ ହିଁ ପ୍ରବର୍ତ୍ତେଇ ଦେଇଥାନ୍ତି, ସିଏ ହିଁ ପ୍ରେରଣା ଦେଇଥାନ୍ତି, ସିଏ ହିଁ ଉତ୍ସାହ ଦେଇଥାନ୍ତି, ସିଏ ହିଁ ସବୁକିଛି ଦେଇଥାନ୍ତି। ତେଣୁ ସବୁକିଛି ସର୍ବଦାତା ହେଉଛନ୍ତି କିଏ ନା ପ୍ରଭୁ। ଆଜି ଭକ୍ତମାନେ ଆନନ୍ଦ ଚିତ୍ତ ଆନନ୍ଦ ମନରେ ଏ ସମସ୍ତ ପ୍ରଭୁଙ୍କୁ ଯେତେବେଳେ ସେ ତାଙ୍କର ପାଇଯାଇଛନ୍ତି, ଏଠି ପ୍ରଭୁ ମିଳିଯାଆନ୍ତି। ଧ୍ୱଜାବନ୍ଧା ସମୟରେ କାହିଁକି ଭକ୍ତ ଏତେ ଉତ୍ଫୁଲ୍ଲିତ ଆନନ୍ଦିତ ହୁଅନ୍ତି ନା ପ୍ରଭୁ ମିଳିଯାଆନ୍ତି, ଏ ଅନୁଭବ ଆସିଥାଏ। ସତେ ଯେମିତି ପ୍ରଭୁଙ୍କୁ ପାଇଗଲେ, ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର କୃପା ମିଳିଗଲା। ଚୁନରା ସେବକ ତାଙ୍କର କର୍ଣ୍ଣିକାରୁ ଆସି ଦଧି ନୌତିରେ ପହଞ୍ଚି ଗଲେ। ଧ୍ୱଜାବନ୍ଧା ସେବା ପରେ ପରେ ଆମେ ନିଶ୍ଚିତ ଭାବରେ ପରମଶାସ୍ତ୍ର ଭାଗବତ ପରିସରକୁ ବା ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ପାଇଥାଉ। ଆଜି ମଧ୍ୟ ଦଶମ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ ଆମେ ଶ୍ରବଣ କରିବା। ଏଥିରେ ଜାଣିବେ ବେଣୁଗୀତ ମହିମା ବର୍ଣ୍ଣନା। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, ପ୍ରଭୁ ଶ୍ରୀକୃଷ୍ଣଙ୍କ ସାହଚର୍ଯ୍ୟ ପାଇ ଶରତ ଋତୁରେ ନଦୀ ଏବଂ ପୋଖରୀର ଜଳରାଶି ହେଲା ସୁଗନ୍ଧାୟିତ। ଫୁଲମାନେ ମଧୁର ବାସ୍ନାରେ ମହକାଇ ଦେଲେ ବନଭୂମି। ବନରେ ଭଗବାନଙ୍କର ବେଣୁନାଦ ଶୁଣି ମୋହିତ ହେଲେ ଗୋପୀଏ। କୃଷ୍ଣଙ୍କ ପାଦପଦ୍ମକୁ ଧ୍ୟାନ କରି ଗୋପୀମାନେ କହିଲେ, ଆହା, କେତେ ସୁନ୍ଦର ବେଣୁନାଦ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଶରୀରରେ ମୟୂରର ପୁଚ୍ଛ, କଟିରେ ପୀତ ବସନ, କଣ୍ଠରେ ବନମାଳ ପିନ୍ଧି ଆମର ମନ